ହରେ କୃଷ୍ଣା, ରାଧେ ରାଧେ। ମୁଁ ମୋ ଚ୍ୟାନେଲ୍ ରାଧେ ଗୋବିନ୍ଦକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆପଣମାନେ ଜାଣିଥିବେ, ଆଜି ହେଉଛି ଅଁଳା ନବମୀ, କାର୍ତ୍ତିକ ମାସର ଅଁଳା ନବମୀ ଆଜି। ତ କାର୍ତ୍ତିକ ମାସରେ ଅଁଳା ନବମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଘରେ ଘରେ ଏହି ଦିନଟିକୁ ପାଳନ କରାଯାଏ। ଆଜି ଅଁଳା ବୃକ୍ଷକୁ ପୂଜା କରାହୁଏ। ତ ମୁଁ ବି ସକାଳୁ ଉଠିକି ସେମିତି ଘରେ ଅଁଳା ବୃକ୍ଷକୁ ପୂଜା କରିଛି। ତାପରେ ଦେଖନ୍ତୁ, ବୃନ୍ଦାବତୀ ବି ମୋର ସଜା ହେଇଯାଇଛନ୍ତି। ମୁଁ ବୃନ୍ଦାବତୀଙ୍କୁ ଶାଢ଼ୀ ପିନ୍ଧେଇ ଦେଇଛି, ଶଙ୍ଖା, ଚୁଡ଼ି, ଅଁଳା ଇତ୍ୟାଦି ସବୁକିଛି ମୁଁ ଦେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ବୃନ୍ଦାବତୀଙ୍କୁ ଦେଖାଉଛି, ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ମୁଁ ସକାଳୁ ମୋର ରାତି 4ରୁ ମୁଁ ଯେମିତି ମୋର ନିତ୍ୟକର୍ମ କରିବା କଥା କାର୍ତ୍ତିକ ମାସରେ, ମୁଁ ସେମିତି ନିତ୍ୟକର୍ମ ସାରି ମୁଁ ମୋର ଚଉରାରେ ବୃନ୍ଦାବତୀ ପାଖରେ ଆଜି ମୁଁ ଅଁଳା ଗଛର ଚିତା ଆଙ୍କିଛି, ମୁରୁଜ ପକେଇଛି। ତ ମୁରୁଜ କିଭଳି ଲାଗୁଛି, ଆପଣମାନେ ନିହାତି କମେଣ୍ଟରେ ଜଣେଇବେ। ଆପଣମାନେ ତ କମେଣ୍ଟ କେହି କରୁନାହାନ୍ତି। ତ ଯେତିକି ବି କମେଣ୍ଟ ଆସୁଛି, ଯେତିକି ବି କମେଣ୍ଟ କରୁଛନ୍ତି ଯେଉଁମାନେ, ତ ତାଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆମେ ଯିବା, ଆଜି ମୁଁ ଦିନର ଅଁଳା ନବମୀର ଆଜି ପୁରା ଟୋଟାଲ୍ ଭ୍ଲଗ୍ଟି ଦେବି, ଆମେ କେମିତି ପୂଜା କରିଲୁ, କେମିତି କ'ଣ କଲୁ, କେମିତି ଆଜି। ଆମ ଘରେ ତ ଅଁଳା ବୃକ୍ଷ ନାହିଁ, ତ ଅନ୍ୟ ପଡ଼ୋଶୀ ଜଣଙ୍କ ଘରେ ଅଁଳା ବୃକ୍ଷ ଅଛି। ଆମେ ସବୁ ବର୍ଷ ସେଇଠି ଅଁଳା ନବମୀ ଦିନ ସେଠି ରୋଷେଇ କରୁ, ସେଠି ପ୍ରସାଦ ଲଗା ହୁଏ, ତ ସେଇଠି ପୂଜା ବି ହୁଏ। ତ ଆଜି ଦିନରେ ସେଇଠି ହିଁ ସବୁ କିଛି ହେବ। ତ ମୋ ରାଧାକୃଷ୍ଣ ସେଇଠିକି ଯିବେ, ସେଇଠି ତାଙ୍କର ପାଦ ଦର୍ଶନ ହେବ। ଏଇ ସବୁ ଭଳି ବହୁତ କାର୍ଯ୍ୟକ୍ରମ ଅଛି। ତ ମୁଁ ଆପଣଙ୍କୁ ସେସବୁର ଭ୍ଲଗ୍ ଦେବି। ତ ଆପଣମାନେ ନିହାତି ମୋ ଭ୍ଲଗ୍କୁ ଦେଖିବେ, ଆଜି କିଭଳି ଭାବେ ମୁଁ ଅଁଳା ନବମୀ ପୂଜା କରୁଛି, ତ କିଭଳି ଭାବେ ଆମ ରୋଷେଇବାସ ହେଉଛି, ତ କେଉଁ କେଉଁମାନେ ମିଶିକି ଆମେ ରୋଷେଇବାସ କରୁଛୁ, ତ ସେସବୁ ଜିନିଷ ମୁଁ ଆଜି ଭ୍ଲଗ୍ରେ ଦେଖେଇବି। ତ ଏବେ ମୁଁ ପଳେଇ ଆସିଲିଣି ମୋ ଠାକୁରଙ୍କ ପାଖକୁ। ତ ଦେଖନ୍ତୁ, ମୋ ଠାକୁରମାନେ ଆଜି କିଭଳି ଭାବରେ ମୁଁ ତାଙ୍କୁ ସଜେଇଛି, ତ ଦେଖିପାରୁଥିବେ ଆପଣ। ତ ମୁଁ ପିଙ୍କ କଲର୍ କମ୍ବିନେସନରେ ଆଜି ଠାକୁରଙ୍କର ପୋଷାକ କରିଛି। ତ ଏଇଟା କେବଳ ମାନେ ଆମର ଅଁଳା ନବମୀ ପାଇଁ ହିଁ ମୁଁ ଇଏ କରିଥିଲି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠି ରାଇ ଦାମୋଦର ବି ଅଛନ୍ତି। ତ ରାଇ ଦାମୋଦରଙ୍କୁ ବି ଆପଣ ଦର୍ଶନ କରନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଚକାଡୋଳାକୁ ଆପଣ ଦର୍ଶନ କରନ୍ତୁ। ତ ଏଇଠି ଆପଣ ଦେଖିପାରୁଥିବେ, ରାଧାକୃଷ୍ଣ ମୋର କିଭଳି ଭାବରେ ସଜ୍ଜିତ ହେଇଛନ୍ତି। ଆପଣ ନିହାତି କମେଣ୍ଟରେ କହିବେ ଆପଣଙ୍କୁ କେତେ ଭଲ ଲାଗୁଛି। ଆପଣ ନିହାତି ଏଇ ଜିନିଷଟି ମୋତେ ଜଣେଇବେ। ତ ଡ୍ରେସ୍ କଲର୍ କମ୍ବିନେସନ୍ କେମିତି ଅଛି, ତ ନିହାତି ଆପଣମାନେ ଜଣେଇବେ। ତ ଏଇଟା କେବଳ ଅଁଳା ନବମୀ ପାଇଁ ମୋର ଡେକୋରେସନ୍ ହେଇଛି ଠାକୁରଙ୍କ ପାଖରେ। ତ ବହୁତ ପରିଶ୍ରମ ଲାଗୁଛି, ବହୁତ ମାନେ କଷ୍ଟ ହେଉଛି, ତଥାପି କରିଚାଲିବା। ଭଗବାନଙ୍କ ଇଚ୍ଛା, ତାଙ୍କ ଇଚ୍ଛାରେ ଆମେ କରୁଛେ, ତ ତାଙ୍କ ପାଇଁ ଆମେ କରିଚାଲିବା। ତ ଆମେ ଏଇଠି ଆମେ ଅଁଳା ନବମୀ ପୂଜା କରିବା। ତ ଗଛ କୁଣ୍ଡରେ ଲାଗିଛି, ତ ଏଇଠି ହିଁ ଆମେ ସବୁକିଛି ପୂଜାପୂଜି କରୁ। ସବୁ ବର୍ଷ ଏଇଭଳି ଭାବରେ କରୁ। ବଡ଼ ଅଁଳା ଗଛ ଥିଲା, କିନ୍ତୁ ସେଇଟା ବାତ୍ୟା ଆମର 1999 ମସିହାରେ ଯେଉଁ ବାତ୍ୟା ସାଇକ୍ଲୋନ୍ ହେଲା, ତ ସେତେବେଳେ ଗଛ ଭାଙ୍ଗିଗଲା। ତ ମୁଁ ଏବେ ଅଁଳା ବୃକ୍ଷ ମୂଳରେ ମୁଁ ମୁରୁଜ ପକାଉଛି। ତ ମୁରୁଜ ଦେଖନ୍ତୁ କେମିତି ହେଇଛି। ମୁରୁଜ ପାଇଁ ବି ଆପଣ ମୋତେ କମେଣ୍ଟରେ ନିହାତି କହିବେ, ମୁରୁଜ ଆପଣଙ୍କୁ କେମିତି ଲାଗୁଛି। ତ ମୋ ଭଗବାନଙ୍କର ଆଶୀର୍ବାଦ, ଭଗବାନ ମୋତେ ସେତିକି କଳା ଟିକେ ବି ଦେଇଛନ୍ତି, ଯେଉଁଥିପାଇଁ କି ମୁଁ ଏସବୁ ଜିନିଷ କରିପାରୁଛି।
ଜଗନ୍ନାଥଙ୍କ ମୂର୍ତ୍ତି ପୁଣି କଳାରେ ହୁଏ ନା?
ତ ଚାଲନ୍ତୁ, ମୁରୁଜ ମାନେ ସରିଲା ପରେ ଆମେ ଯେମିତି ପୂଜା ଆରମ୍ଭ କରିବା କଥା ସେମିତି ଆରମ୍ଭ କରିବା। ତ ଚାଲନ୍ତୁ, ମୁଁ ଦିନର ଭ୍ଲଗ୍ଟିକୁ ଆପଣଙ୍କୁ ଆରମ୍ଭ କରୁଛି, ତ ଦେଖାଉଛି। ତ ଦେଖିକି ଏନ୍ଜୟ କରନ୍ତୁ ଭ୍ଲଗ୍, ଆଉ ଭଗବାନଙ୍କୁ ଆଶୀର୍ବାଦ କରନ୍ତୁ, ମା ରାଧାରାଣୀଙ୍କର ପାଦ ଦର୍ଶନ କରନ୍ତୁ। ଯେହେତୁ ଆଜି ବର୍ଷଟିଏ ଦିନ ହିଁ କାର୍ତ୍ତିକ ମାସର ଅଁଳା ନବମୀ ତିଥିରେ ହିଁ ମାଆଙ୍କର ପାଦ ଦର୍ଶନ ସମସ୍ତେ କରିଥାନ୍ତି। ବର୍ଷକର ଅନ୍ୟ ଯେତେ ଦିନ ବି ରହିଲା, ସେ ସବୁଦିନ ମାଆଙ୍କର ପାଦ ଢାଙ୍କା ହେଇକି ରହିଥାଏ, ବନ୍ଦ ହେଇକି ରହିଥାଏ, ତ କେହି ବି ତାକୁ ଦର୍ଶନ କରନ୍ତିନି। ତ ଆପଣମାନେ ବି ଦର୍ଶନ କରନ୍ତୁ, ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ତ ଚାଲନ୍ତୁ ଭ୍ଲଗ୍ ଦେଖିବା।
ଫ୍ରେଣ୍ଡସ୍, ଦେଖନ୍ତୁ, ପୂଜା ତ ସରିଗଲା। ଏବେ ମର୍ଣ୍ଣିଂ ପୂଜା ସରିଲା ଆଉ ରୋଷେଇବାସ ଏବେ ଆରମ୍ଭ ହେଉଛି। ଏଠି ଆମର ଜଣେ ଭାଉଜ ରୋଷେଇ କରୁଛନ୍ତି। ଡାଲି, ମୁଗ ଡାଲି ଭଜା ଚାଲିଛି। ମୁଗ ଡାଲି ଭଲ ଭଜା ଚାଲିଛି। ଓଉ ଥୁଆ ହେଇଛି, ଓଉ କଟା ହବ। ସେଠି ନଡ଼ିଆ ଛଡ଼ା ହେଉଛି। ଏଠି ପରିବା ସବୁ ଥୁଆ ହେଇଛି। ଏତିକି ପରିବା, ଆହୁରି ପରିବା ଭିତରେ ଅଛି। ତ ଏମିତି ଆଗକୁ ଆଗକୁ କ'ଣ କ'ଣ ହେଉଛି ମୁଁ ସବୁ ଦେଖେଇବି ଆପଣଙ୍କୁ। ତ ଏଇଠି ଠାକୁରଙ୍କ ପୂଜା ସରିଲାଣି। ଆପଣମାନେ ବି ରାଧାଙ୍କ ପାଦ ଦର୍ଶନ କରିଦିଅନ୍ତୁ। ଆମେ ତ ସମସ୍ତେ କରିସାରିଲୁଣି, ଆପଣ ବି ରାଧା ପାଦ ଦର୍ଶନ କରିଦିଅନ୍ତୁ। ତ ଦେଖନ୍ତୁ, ଏଇଠି ପରିବା କଟା ଷ୍ଟାର୍ଟ ହେଇଗଲାଣି। ଭାଉଜମାନେ ବସିକି ପରିବା କାଟିବା ଆରମ୍ଭ କରିସାରିଲେଣି ଆଉ ପରିବା କଟା ସରିଲାଣି। ତ ଏବେ ଭାତ ପାଇଁ, ମହାପ୍ରସାଦ ପାଇଁ ଚୁଲି ବି ଲାଗି ସାରିଲାଣି। ତ ଦେଖନ୍ତୁ, ଏଠି ଅନ୍ନପ୍ରସାଦ ତିଆରି ଚାଲିଛି। ତ ୟା ପରେ ପ୍ରସାଦ ଭୋଗ ଲାଗିବ। ଭୋଗ ଲାଗି ସାରିଲା ପରେ ଆମେ ସମସ୍ତେ ଅଁଳା ବୃକ୍ଷ ମୂଳରେ ବସିକି ପୂଜା କରିବା। ତ ପୂଜା ବି ଆରମ୍ଭ ହେଇଗଲାଣି, ପ୍ରସାଦ ରୋଷେଇ ସରିଲାଣି। ତ ପୂଜା ଏବେ ଷ୍ଟାର୍ଟ ହେଉଛି। ତ ପୂଜା ଦେଖନ୍ତୁ। ତ ଏଇଭଳି ଭାବେ ଥିଲା ଆଜି ଦିନର ଭ୍ଲଗ୍। ତ ଭ୍ଲଗ୍ଟି ଆପଣଙ୍କୁ କିଭଳି ଲାଗିଲା, ମାଆଙ୍କର ଦର୍ଶନ କଲେ, ପାଦ ଦର୍ଶନ କଲେ, ତ କିଭଳି ଆଜି ପୂଜାକୁ ଏନ୍ଜୟ କଲେ, ମୋତେ ନିହାତି କମେଣ୍ଟରେ ଜଣେଇବେ। ଆଉ କମେଣ୍ଟରେ ନିହାତି ମୋତେ କହିବେ ମୋର ସବୁ ମାନେ ଜିନିଷ କେମିତି ଆପଣଙ୍କୁ ଲାଗିଲା, ଆଉ ଲାଇକ୍ ଗୋଟେ ନିହାତି କରିବେ। ଆଉ ତ ଏତିକିରେ ମୁଁ ରହିଲି, ଭ୍ଲଗ୍ଟି ମୁଁ ଏଇଠି ସାରୁଛି। ହରେ କୃଷ୍ଣ, ରାଧେ ରାଧେ। ମା ରାଧାରାଣୀ ଆପଣଙ୍କ ଉପରେ ସର୍ବଦା ଆଶୀର୍ବାଦ ରଖିଥାନ୍ତୁ, ଆପଣଙ୍କୁ ସର୍ବଦା ସହାୟ ହୁଅନ୍ତୁ। ଆପଣଙ୍କ ଚାଲିବା ବାଟ ସବୁବେଳେ ମାଆଙ୍କ ଆଶୀର୍ବାଦରୁ ଭଲ ଥାଉ। ତ ଏତିକି ହିଁ କହୁ, ରୋଗ ବୈରାଗ କୌଣସି ଜିନିଷ ଆପଣଙ୍କୁ ନ ଦିଅନ୍ତୁ। ତ ଏତିକି କହି।